Welcome to my YouTube channel Digi Learner. ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜି ଲର୍ଣ୍ଣରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଓଡ଼ିଶା ରାଜ୍ୟ ସରକାରଙ୍କର ଯେଉଁ ଉଚ୍ଚଶିକ୍ଷା ବିଭାଗ ଅନଲାଇନ୍ କ୍ଲାସ୍ ପାଇଁ ବ୍ୟବସ୍ଥା କରିଛନ୍ତି, ସେ ବିଷୟରେ ଆଲୋଚନା କରିବା ଯେ how do we prepare online classes in the colleges. So this is the preparation for both teachers and students. ଏ ଜିନିଷ ମୁଁ ଆଜି ଆପଣଙ୍କୁ ପ୍ରେଜେଣ୍ଟ କରିବି। ଏବଂ କୋଭିଡ଼-19 ଯୋଗୁଁ କଲେଜରେ ଶିକ୍ଷାଦାନ ପ୍ରଣାଳୀ ବା ଟିଚିଂ ବ୍ୟବସ୍ଥା ବନ୍ଦ କରାଯାଇଛି 31 ଅଗଷ୍ଟ ପର୍ଯ୍ୟନ୍ତ। ତେଣୁ ଏଇ ସମୟ ଭିତରେ ପିଲାମାନଙ୍କର ପାଠପଢ଼ା ପାଇଁ ରାଜ୍ୟ ସରକାର ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ସମସ୍ତ ମହାବିଦ୍ୟାଳୟମାନଙ୍କରେ ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ମାନଙ୍କର ଶ୍ରେଣୀମାନଙ୍କରେ ଅଧ୍ୟୟନ ପ୍ରକ୍ରିୟା ଚାଲିବ ଅନଲାଇନ୍ ମାଧ୍ୟମରେ। ହେଲେ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କରିବା ପାଇଁ ଆମେ କିପରି ପ୍ରିପାରେସନ୍ ହେବା ଏବଂ ମାନେ ଛାତ୍ରଛାତ୍ରୀମାନେ କିପରି ପ୍ରିପାରେସନ୍ ହେବେ, ସେ ବିଷୟରେ ମୁଁ ଗୋଟିଏ ପ୍ରେଜେଣ୍ଟେସନ୍ କରିବି ଆଜି ଏଇ ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଦେଖିବା preparation of for online classes in the colleges, that is the for the teachers. Teachers ମାନେ ବା ଶିକ୍ଷକମାନେ କିପରି ପ୍ରିପେୟାର ହେବେ ଏହା ଉପରେ ଅନଲାଇନ୍ କ୍ଲାସ୍ କରିବା ପାଇଁ, ସେ ବିଷୟରେ ଆଲୋଚନା କରିବା। ପ୍ରଥମତଃ arrangement of Android smartphone or laptop with internet connectivity, ଏଇଟା ପ୍ରଥମେ ଆମେ କରିବା ଦରକାର। ଦ୍ୱିତୀୟତଃ collection of WhatsApp number from all students. ସମସ୍ତ ପିଲାମାନଙ୍କ ଠାରୁ ହ୍ୱାଟ୍ସଆପ୍ ନମ୍ବର କଲେକ୍ସନ୍ କରିବାକୁ ପଡ଼ିବ। Formation of WhatsApp group with 32 students in each. ପ୍ରତ୍ୟେକକୁ 32ଟି ପିଲାକୁ ନେଇ ଗୋଟିଏ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେବ। Downloading Google Meet from Google Play Store. Google play ଷ୍ଟୋରରୁ Google meet download କରିବା ବା କରିବାକୁ ହେବ। ଏବଂ ଗୁଗୁଲ୍ ମିଟ୍ କାହିଁକି କରିବା ନା, ଗୁଗୁଲ୍ ମିଟ୍ରେ ସୁବିଧା ହେବ ଯେ ଏହା କମ୍ MB consume କରିବ, ତା ସହିତ ଏହା ସେକ୍ୟୁର୍ ଗୋଟେ ଆପ୍ଲିକେସନ୍ ଅଟେ ଅନ୍ୟ ତୁଳନାରେ, ତେଣୁ ଏହା ସହଜ। ତେଣୁ ଅଧିକାଂଶ ସରକାରୀ ବା କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ କନଫରେନ୍ସ ସାଧାରଣତଃ ଗୁଗୁଲ୍ ମିଟ୍ରେ ହୁଏ। ତେଣୁ ଏହା ଗୋଟେ ସେକ୍ୟୁର୍ ଆପ୍। ତେଣୁ ସମସ୍ତେ ଗୁଗୁଲ୍ ମିଟ୍ ଆପ୍ଟି ଡାଉନଲୋଡ଼୍ କରିବା। Preparation of departmental time table for online classes. Online classes ପାଇଁ ଡିପାର୍ଟମେଣ୍ଟାଲ ବା honours wise departmental time table preparation ହେବ। Preparation of college time table and uploading it in the college website. ସମସ୍ତ ବିଭାଗ, ସମସ୍ତ ଅନର୍ସ ଡିପାର୍ଟମେଣ୍ଟର ବା PG ଡିପାର୍ଟମେଣ୍ଟର ଟାଇମ୍ ଟେବୁଲ୍ ପ୍ରିପାରେସନ୍ କଲା ପରେ ସମସ୍ତ ଟାଇମ୍ ଟେବୁଲ୍ ମିଶାଇ ଗୋଟିଏ ପୂର୍ଣ୍ଣାଙ୍ଗ ଟାଇମ୍ ଟେବୁଲ୍ ହେବ, ଯାହାକି କଲେଜ ୱେବସାଇଟ୍ରେ ଅପଲୋଡ଼ ହେବ। ତାପରେ share of the college time table with all WhatsApp group. ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ କଲେଜ ଟାଇମ୍ ଟେବୁଲ୍କୁ ସେୟାର କରାଯିବ, ଯାହାଫଳରେ କି ପିଲାମାନେ ଜାଣିପାରିବେ ଯେ କେଉଁ ଟାଇମ୍ରେ କେଉଁ ସାର୍ଙ୍କର ଅନଲାଇନ୍ କ୍ଲାସ୍ ଅଛି, ସେ ସମୟରେ ସେମାନେ ପ୍ରିପେୟାର ହେଇ ରହିବେ। Sending of college Google Meet link to the students through WhatsApp group. WhatsApp group ମାଧ୍ୟମରେ କନସର୍ନ ଟିଚର୍ ଯେଉଁ ଗୁଗୁଲ୍ ମିଟ୍ ଲିଙ୍କଟି ଥିବ, ସେଇ ଗୁଗୁଲ୍ ମିଟ୍ ଲିଙ୍କଟି ସମସ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ ଦେବେ। ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଲାମାନେ କ୍ଲିକ୍ କଲା ପରେ ସେମାନେ କ୍ଲାସ୍ରେ ବା ଗୁଗୁଲ୍ ମିଟ୍ ଫୋରମରେ କନେକ୍ଟେଡ଼ ରହିବେ। Connecting students of the group in Google Meet forum and starting class. ସମସ୍ତ ପିଲାମାନଙ୍କୁ ଗୁଗୁଲ୍ ମିଟ୍ ଫୋରମରେ କନେକ୍ଟ କଲା ପରେ କ୍ଲାସ୍ ଆରମ୍ଭ କରାଯିବ। ଏହା ହେଉଛି ଶିକ୍ଷକମାନଙ୍କ ପାଇଁ ପ୍ରିପାରେସନ୍। ବର୍ତ୍ତମାନ ଦେଖିବା ଯେ ଛାତ୍ରମାନେ କିପରି ପ୍ରିପାରେସନ୍ ହେବେ ଅନଲାଇନ୍ କ୍ଲାସ୍ ପାଇଁ, ଯେଉଁ ଅନଲାଇନ୍ କ୍ଲାସ୍ କି 13 ଜୁଲାଇ ଉଣେଇଶହ ସରି 13 ଜୁଲାଇ 2020, 2020 ଆରମ୍ଭ ହେବାକୁ ଯାଉଛି। ତେଣୁ ତା ପୂର୍ବରୁ ଆମେ ବା ପିଲାମାନେ କିପରି ପ୍ରିପାରେସନ୍ ହେବେ, ଛାତ୍ରଛାତ୍ରୀମାନେ କିପରି ପ୍ରିପାରେସନ୍ ହେବେ, ତା ଉପରେ ଆମେ ଆଲୋଚନା କରିବା ବା ମୁଁ ପ୍ରେଜେଣ୍ଟ କରିବି ଆପଣମାନଙ୍କୁ ଏ ବିଷୟଟି। ପ୍ରଥମତଃ arrangement of Android smartphone or laptop with internet connectivity, ଯେ ପିଲାମାନେ ସମସ୍ତେ, ପିଲାମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ସ୍ୱତନ୍ତ୍ର ଆଣ୍ଡ୍ରଏଡ଼୍ ଫୋନ୍ ବା ଲ୍ୟାପଟପ୍ ନଥାଇପାରେ। ତେଣୁ ସେମାନେ କ'ଣ କରିବେ? ନିଜ ପାଖରେ ଥିଲେ ତ ଭଲ କଥା, ନହେଲେ ତ ବଡ଼ ଭାଇ, ବାପା, ମା', ବଡ଼ ଭଉଣୀମାନଙ୍କର ଯେଉଁ ଫୋନ୍ ଥିବ, ସେ ଫୋନ୍ ଧରି ବସିବେ ବା ନିଜର ସମ୍ପର୍କୀୟମାନଙ୍କର ଯଦି କୌଣସି ପ୍ରକାର ଫୋନ୍ ଥିବ, ସେ ଫୋନ୍ ଆଣି ବସିବେ। ବସି ଯେଉଁ ସମୟରେ କ୍ଲାସ୍ ଅଛି, ଟାଇମ୍ ଟେବୁଲ୍ ଅନୁସାରେ ସେ ଅନୁସାରେ ସେମାନେ ପ୍ରିପେୟାର ହେବେ। Download Google Meet from Google Play Store. Google play ଷ୍ଟୋରରୁ Google meet download କରିବେ ପ୍ରତ୍ୟେକ ପିଲା ବା ପ୍ରତ୍ୟେକ ଛାତ୍ରଛାତ୍ରୀ। Follow the instruction and information sent by the concerned teacher through the WhatsApp group. WhatsApp ଗ୍ରୁପରେ ଯେଉଁ ଶିକ୍ଷକ ଯେଉଁ ଇନଫର୍ମେସନ୍ ବା ଇନଷ୍ଟ୍ରକ୍ସନ୍ ନିର୍ଦ୍ଦେଶ ଦେଲେ, ତାହାକୁ ସେମାନେ ଫଲୋ କରିବେ। Click the Google Meet link sent by the teachers in WhatsApp group. WhatsApp ଗ୍ରୁପରେ ଟିଚରମାନେ ଯେଉଁ ଗୁଗୁଲ୍ ମିଟ୍ ପାଇଁ ଯେଉଁ କ୍ଲିକ୍ ମାନେ ଲିଙ୍କ ଦେବେ, ସେଇ ଲିଙ୍କଟାକୁ ସେମାନେ ଯଦି କ୍ଲିକ୍ କଲେ, ସଙ୍ଗେ ସଙ୍ଗେ ସେମାନେ ଗୁଗୁଲ୍ ମିଟ୍ ଫୋରମରେ କନେକ୍ଟ ରହିବେ ଏବଂ କ୍ଲାସ୍ରେ ମିଶିଯିବେ। Stay connected with class in Google Meet forum. ତାପରେ ସମସ୍ତ ପିଲା ଗୁଗୁଲ୍ ମିଟ୍ ଫୋରମରେ ସେମାନେ କନେକ୍ଟ ରହିବେ। ଆପର ଦେଖିବା ଯେ to know how to go through Google Meet, I will show you the through my mobile screen. ବର୍ତ୍ତମାନ ଦେଖିବା ଯେ ମୋବାଇଲରେ କିପରି ଆମେ ଗୁଗୁଲ୍ ମିଟ୍କୁ କନେକ୍ଟ କରିବା ବା ଗୁଗୁଲ୍ ମିଟ୍ ଡାଉନଲୋଡ଼୍ କରି କିପରି ଆମେ ଅନଲାଇନ୍ କ୍ଲାସ୍ ପରିଚାଳନା କରିବା, ସେ ବିଷୟରେ ମୁଁ ଆପଣଙ୍କୁ ଆଲୋଚନା କରିବି। ପ୍ରଥମେ ମୋବାଇଲରେ ଯେଉଁ ପ୍ଲେ ଷ୍ଟୋର୍ ଅଛି, ସେଇ ପ୍ଲେ ଷ୍ଟୋରକୁ ପ୍ରଥମେ କ୍ଲିକ୍ କରିବା। ପ୍ଲେ ଷ୍ଟୋର୍ କ୍ଲିକ୍ କଲା ପରେ ଗୋଟେ ପେଜ୍ ଆସିବ। ସେଠି ଆମେ ସର୍ଚ୍ଚ ପେଜ୍ରେ ସେଠି ଆମେ ଟାଇପ୍ କରିବା ଯେ ଗୁଗୁଲ୍ ମିଟ୍ ଟାଇପ୍ କରିବା। ଗୁଗୁଲ୍ ମିଟ୍ ଟାଇପ୍ କଲା ପରେ ସେଇଟାକୁ କ୍ଲିକ୍ କରିବା। ଗୁଗୁଲ୍ ମିଟ୍ କ୍ଲିକ୍ କଲା ପରେ ସେଠି ଗୋଟିଏ ରାଇଟ୍ ସାଇଡ଼୍ ଗ୍ରୀନ୍ରେ ଗୋଟେ ଇନଷ୍ଟାଲେସନ୍ ବଟନ୍ ଆସିବ। ଡାଉନଲୋଡ଼୍ ହେଇ ସେମାନେ ସେଇଟା ଇନଷ୍ଟାଲେସନ୍ ହେବ। ମୋର ଏଇ ମୋବାଇଲରେ ଆଗରୁ ଗୁଗୁଲ୍ ମିଟ୍ ଅଛି, ତେଣୁ ଇନଷ୍ଟଲେସନ୍ ଓପେନ୍ ଆସିଛି। ଇନଷ୍ଟଲେସନ୍ ଆସିଲା ପରେ, ପୁରା ଇନଷ୍ଟଲ୍ ହେଲା ପରେ ତାକୁ ପୁଣି ଓପେନ୍ କରିବା। ଗୁଗୁଲ୍ ମିଟ୍ ପେଜ୍ଟା ଓପେନ୍ ହେଲା ପରେ ସେଠି ଆସିବ ନ୍ୟୁ ମିଟିଂ ଗୋଟେ ଅପସନ୍ ଆସିବ, ପ୍ଲସ୍ଟା। ସେଇ ନ୍ୟୁ ମିଟିଂ ଅପସନ୍କୁ କ୍ଲିକ୍ କରିବେ। ନ୍ୟୁ ମିଟିଂ ଅପସନ୍ଟି କ୍ଲିକ୍ କରିବେ। ନ୍ୟୁ ମିଟିଂ ଅପସନ୍ଟି